ମଣ୍ଡି ପାଇଁ ଚାଷୀମାନଙ୍କର ମୁଣ୍ଡ ଗୋଲ। ଠକି ଠକି ନୟାନ୍ତ କଲାଣି ମଣ୍ଡି ମାଲିକ। କେତେଦିନ ଶୀତ, କାକର, ଖରା, ବର୍ଷା ଖାଇ ମଣ୍ଡି ଆଗରେ ଧାନ ଥୋଇ ଜଗି ବସିବ ଚାଷୀ? ଧୈର୍ଯ୍ୟଚ୍ୟୁତ ଧାନ ଚାଷୀ ଏବେ ନିଜ ନିଜ ଗାଁରୁ ବାହାରି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁହାଁ ହେବାରେ ଲାଗିଛନ୍ତି। ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଧାନ ଚାଷୀଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ନରସିଂହପୁର ଧାନ ମଣ୍ଡିରେ ଧାନ ବିକୁଥିବା ଟୋକନ ପାଇଥିବା ଗଣ୍ଡଗୋଳ ଗାଁର ହତାଶ ଧାନ ଚାଷୀମାନେ। ରାମେଶ୍ୱର କୃଷକ ସଂଗଠନର ଏହି ଚାଷୀମାନଙ୍କର ଅଭିଯୋଗ ଯେ ଜାନୁଆରୀ ମାସରୁ ଟୋକନ ପାଇ ମାର୍ଚ୍ଚ ଅଧା ହେଲାଣି, ତଥାପି ନରସିଂହପୁର ଧାନ ମଣ୍ଡି ଦାୟିତ୍ୱରେ ଥିବା ଏହି ସୋସାଇଟିର ସମ୍ପାଦକ କହୁଛନ୍ତି ଟାର୍ଗେଟ ଆସିନି। ଟାର୍ଗେଟ ନଥାଇ ଚାଷୀମାନଙ୍କୁ ଟୋକନ କାହିଁକି ଦେଲେ ସରକାର ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଆସିଥିବା ଟାର୍ଗେଟରେ ଅଣଚାଷୀ ଓ ବେପାରୀମାନଙ୍କ ଧାନକୁ ସମ୍ପାଦକ କିଣିନେଇ ଏବେ ଚାଷୀମାନଙ୍କୁ ହତାଶ କରୁଥିବା ଅଭିଯୋଗ କରିଛନ୍ତି ଏହି ଚାଷୀମାନେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।